ଏ ଦାରୁଠେଙ୍ଗରେ ଯେଉଁ ଡମ୍ପିଂ ହେଉଛି ତାରି ଉପରେ ବହୁ ଦିନ ତର୍ଜମା ହେଲା ପରେ କାଲି ମୁଖ୍ୟମନ୍ତ୍ରୀ ମହୋଦୟ ହସ୍ତକ୍ଷେପ କରିଛନ୍ତି। ସେ ବବି ଦାସଙ୍କୁ ଦାୟିତ୍ୱ ଦେଲେ, ତମେ ଯାଅ ମନ୍ତ୍ରୀଙ୍କ ଚେମ୍ବରରେ urban secretary, urban director, commissioner municipality, mayor ଏବଂ କମିଶନର ପୋଲିସ, କଲେକ୍ଟର ସମସ୍ତଙ୍କୁ ଡାକି ଚୂଡ଼ାନ୍ତ ନିଷ୍ପତ୍ତି ନିଅ। ଏବଂ ଦାରୁଠେଙ୍ଗ ଗ୍ରାମବାସୀ ଗୋଟିଏ ଜିଦ୍, ମଇଳା ପଡ଼ିବନି। ତାପରେ ବବି ଦାସଙ୍କୁ ଦାୟିତ୍ୱ ଦିଆଗଲା, ସେ ଗୋଟେ ସ୍ତର କରିଦେବେ, କେତେ ଦିନ ଭିତରେ ଆଉ ମଇଳା ଦାରୁଠେଙ୍ଗକୁ ଯିବନି। ଆଜି ତାଙ୍କର ଡ୍ରାଫ୍ଟିଂ ହେଉଛି, ଗଭର୍ଣ୍ଣମେଣ୍ଟ ଏଗ୍ରିମେଣ୍ଟ ଦେବ, ଦାରୁଠେଙ୍ଗ ଗ୍ରାମବାସୀମାନେ ଗାଁରେ ଆଲୋଚନା କରିବେ ଏବଂ ପ୍ରାୟ ଚୂଡ଼ାନ୍ତ ନିଷ୍ପତ୍ତି ନବୀନ ବାବୁଙ୍କ ଉପରେ ବିଶ୍ୱାସ ରଖି, ଆମର ବବି ଦାସଙ୍କ ଉପରେ ବିଶ୍ୱାସ ରଖି, ସହର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଉପରେ ବିଶ୍ୱାସ ରଖି, ମେୟର କମିଶନ ଉପରେ ବିଶ୍ୱାସ ରଖି ଗ୍ରାମବାସୀମାନେ ଛାଡ଼ି ଦେଇଛନ୍ତି। ସରକାର ଯେଉଁ ନୀତି ନିୟମ କରିବେ, ସରକାର ନୀତି ନିୟମରେ ପାଳନ କରିବୁ।